ଦେଖିପାରୁଥିବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଟିକେ ଗୋଳେଇବାକୁ ପଡ଼ୁଛି। ଆଉ ଇଏ ହାର୍ଡ଼, ପୁରା ଟିକେ ହାର୍ଡ଼ ରହିବ, ଟିକେ ପାଣିଆ ରହିବ। Friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ ସକାଳ 6:30। ତ ଦେଖନ୍ତୁ କେମିତି ଆଜି ମାନେ ଲୁକ୍ ଅଛି। ଆଜି ପୁରା ବର୍ଷା ପୁରା ପାଗ ଅଛି, ପୁରା ବର୍ଷା ବି ଦେଖନ୍ତୁ ପୁରା ପଡ଼ୁଛି। ତ ପାଗ ଆଜି ପୁରା ମୌସମ ପୁରା ବହୁତ ଖରାପ। ତ ପୁରା ରାତିରୁ ପୁରା ବର୍ଷା ହେଲାଣି, ବର୍ଷା ବହୁତ ଜୋରରେ ହେଉଛି ପୁରା। ଦେଖନ୍ତୁ, ପୁରା ରାସ୍ତାଟା ପୁରା କାଦୁଅ ହେଇଛି। ବର୍ଷା ଆଜି ଚାଲିଛି ପୁରା ରାତି ସାରା। ଦେଖନ୍ତୁ, ପୁରା ଏମିତି ପୁରା ବର୍ଷା ପଡ଼ୁଛି ଆଉ ପୁରା ରାସ୍ତା ପୁରା କାଦୁଅ। ଆଉ ଗୋଟେ ଦେଖନ୍ତୁ, ମୋ ମା ବର୍ତ୍ତମାନ ଭିଜି ଭିଜି ବର୍ଷାରେ କାମ କରୁଛି। ବର୍ଷା ଚାଲିଛି ଆକ୍ଚୁଆଲି। ଯାହା ବି ବର୍ଷା ପଡ଼ୁଛି, ଆକ୍ଚୁଆଲି ସବୁ ଖରାରେ ପୁରା ମାନେ ମାଟି ଗୁଡ଼ାକ ସବୁ ପୁରା ଏତେ ହଞ୍ଚା ହେଇକିନା ଅଛି ଯେ ସବୁ ପାଣି ଗୁଡ଼ାକ ସବୁ ପିଇ ଦେଉଛି। ନହେଲେ ଆଉ ଦିନେ ନା 2 ଦିନ ବର୍ଷା ହେଲେ ପୁରା ସବୁଆଡ଼େ ପାଣି ହେଇଯିବ। ବର୍ଷା ଖୋଜୁଥିଲୁ ଆକ୍ଚୁଆଲି, ବର୍ଷା ଦେଖନ୍ତୁ, ବର୍ଷା ହେଇଯାଇଛି। ଆଉ ମୁଁ ଗୋଟେ ଛତା ଧରିକି ବୁଲୁଛି ଆକ୍ଚୁଆଲି ରାସ୍ତାରେ। ବହୁତ ଭଲ ଲାଗୁଛି ବି, ଥଣ୍ଡା ଥଣ୍ଡା ଲାଗୁଛି ନା। ଭଣଜା, ପାଗ ବିଷୟରେ ଟିକେ କିଛି କୁହ। ପାଗ କେମିତି କ'ଣ ଲାଗୁଛି ଟିକେ କୁହ ଭଣଜା। ତ ଦେଖିପାରୁଥିବେ, ରିଶୁ ଭଞ୍ଜା ଆମର ପୁରା ମାନେ ପିଣ୍ଡାରେ ବସିଛନ୍ତି। ଫ୍ରେଣ୍ଡସ୍, ଏଇଟା ଗୋଟେ ଆଉ ଗୋଟେ ପୁଣି ଗୋଟେ ବନେଇଛନ୍ତି ଭାଣିଜୀ, ତାଙ୍କ ହାତରେ ବନେଇଛନ୍ତି। ତ ରଶ୍ମି ଭାଞ୍ଜି ବନେଇଛନ୍ତି। ତ କେମିତି ହେଇଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେ ଆକ୍ଚୁଆଲି ଏମିତି ଛୋଟିଆ ମୋଟିଆ ସବୁ ଏମିତି ବନାଉଛନ୍ତି। ତ ଆଗରୁ ବି ଆପଣଙ୍କୁ ଗୋଟେ ଦେଖେଇଥିଲି ଗୋଟେ ଫୁଲ, ତ ଯେଉଁଟା ସାଇଡ଼୍ରେ ମୁଁ ଭିଡ଼ିଓ ବନାଏ। ତ କେମିତି ହେଇଛି କମେଣ୍ଟରେ ଜଣାଇବେ। ଆଉ ସେ ପୁରା ହାତରେ ବନେଇଛନ୍ତି ଏଇଟା ଛୋଟିଆ ଛୋଟିଆ କାଗଜ ଟୁକୁଡ଼ାରେ। ଆଜି ଆକ୍ଚୁଆଲି ବର୍ଷା ଆଜି ଆକ୍ଚୁଆଲି ଛାଡ଼ିବା ପୁରା ନାଁ ଛୁଆ ଧରୁନି। ତ ବର୍ଷା ପୁରା ପ୍ରବଳ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ ପୁରା କେତେ ଗୁଡ଼ିଏ କାଦ ହେଇଛି। ତ ମୁଁ ବର୍ତ୍ତମାନ ଯାଉଛି ନଦୀକୁ ଗାଧେଇବା ପାଇଁ। ତ ବର୍ଷା ହେଉଛି ଆଉ ଛତାଟେ ଗୋଟେ ଧରିଛି, ତ ଯାଉଛି। ଆଉ ଦେଖନ୍ତୁ କେତେ ଜୋରରେ ପୁରା ବର୍ଷା ହେଉଛି, ପାଣି ବି କେତେ ହେଇଛି ଦେଖ, ହେଇସାରିଲାଣି ଦେଖନ୍ତୁ। ମାନେ ରାସ୍ତା ଆଗରେ ବି ପାଣି ରହୁଛି, ଚାଲିକି ବି ଯାଇ ହେଉନି। ଦେଖନ୍ତୁ, ଦେଖୁନାହାନ୍ତି, ମୁଁ ଚପଲ ବି ଆଣିନି, ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ, ଏଇଟା ସବୁ ଲୋକମାନେ ଯେଉଁ ଗାଧେଇ ଯାଇଛନ୍ତି, ତ ତାଙ୍କର ସବୁ ପାଦ ଚିହ୍ନ ଗୁଡ଼ାକ ପଡ଼ିଛି। ବର୍ଷା ଦେଖାଯାଉଛି ନା କେତେ ଜୋରସେ ହେଉଛି ବର୍ଷା ଯେ, ବହୁତ ଜୋରରେ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ନଦୀର ମାନେ କେତେ ପାଣି ଗୁଳିଆ ହେଲାଣି ନା କ'ଣ ହେଇଛି, ନଦୀରେ କେତେ ପାଣି ଆଜି ଆସିଛି, ଚାଲନ୍ତୁ ଦେଖିବା। ତ ଏମିତି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆହୁରି ଜୋରରେ ବର୍ଷା ହେଲାଣି। ତ ଇଏ ଆମର ନଦୀକୁ ଗଲା ବାଟରେ ଦେଖନ୍ତୁ କେତେ ପୁରା କେତେ ପାଣି ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, କେତେ ପାଣି ଦେଖନ୍ତୁ ଯାଉଛି। ଓ ଚାଲ ଚାଲ ଚାଲ। ମୁଁ ପଡ଼ି ଯାଇଥିଲି ନା ସଲଡେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନଦୀରେ କେତେ ବର୍ଷା ହେଉଛି ଦେଖନ୍ତୁ। ଏବେ କେତେ ବର୍ଷା ହେଲାଣି ନଦୀରେ ଦେଖନ୍ତୁ, ପୁରା ଆଉ କିଛି ଦେଖାଯାଉନି, ପୁରା ବହୁତ ଜୋରରେ ବର୍ଷା ହେଉଛି। ଆବାଜରୁ ବି ତ ଜାଣିଥିବେ କେତେ ଜୋରରେ ପୁରା ବର୍ଷା ହେଉଛି। ଯାହା ହଉ, ବହୁତ ଭଲ ଲାଗୁଛି, କାହିଁକିନା ଘଡ଼ଘଡ଼ ଚଡ଼ଚଡ଼ କିଛି ହେଉନି, ଖାଲି ଓନ୍ଲି ଖାଲି ବର୍ଷା ହେଉଛି। ତ କିଛି ନାହିଁ, ଭଲ ଲାଗୁଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି। ଆଉ ପଥର ଗୁଡ଼ା ଦେଖନ୍ତୁ, ମାନେ ବର୍ଷା ପଡ଼ୁଛି ନା, ସଲଡ଼ିବାର ବହୁତ ଚାନ୍ସେସ୍ ଅଛି। ତ ଆପଣମାନେ ଜାଣିଛନ୍ତି ଯେ ମୁଁ ଏଠି ଗାଧେଇନି, ମୁଁ ଅଲଗା ମୋର ଗାଧେଇବି। ତ ଏଠି କାହିଁକିନା ଲେଡ଼ିଜ୍ ମାନେ ଗାଧଉଛନ୍ତି, ନଦୀକୁ ଗାଧେଇବା ପାଇଁ ବି ଆସୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆକ୍ଚୁଆଲି ଉପରୁ ପାଣି ଆସିନି, ତ ଉପର ମୁଣ୍ଡରେ ବେଶୀ ବର୍ଷା ହେଇନି, ତ ସେଥିପାଇଁ ଦେଖନ୍ତୁ ପାଣି ଯେମିତି ଥିଲା ସେମିତି ଅଛି, କ୍ଲିଅର୍ ଅଛି, ମାନେ ଗୁଳା ପାଣି ହେଇନି, ତ କ୍ଲିଅର୍ ଆସୁ, ମାନେ କ୍ଲିଅର୍ ଦେଖାଯାଉଛି ପାଣି। ଦେଖନ୍ତୁ ନଦୀ ପାଣି ଏମିତି ଯଦି ରେଗୁଲାରି 2 ଦିନ ନା 3 ଦିନ ବର୍ଷା ହେଲା, ତ ନଦୀ ପାଣି ବି ଗୁଳିଆ ହେବ। ପୁରା ନଦୀର ଲୁକ୍ଟା ଦେଖନ୍ତୁ। ବାବାରେ, ଆହୁରି ଜୋରସେ ବର୍ଷା ହେଲାଣି। ମୁଁ ତ ଖାଲି ଛିଡ଼ା ହେଲେ ତ ଗାଧେଇ ଯିବି, ଆଉ କ'ଣ ପାଣିକୁ ବି ଯିବା ବି ପଡ଼ିବନି। ଫ୍ରେଣ୍ଡସ୍, ମୁଁ ତ ଗାଧୋଇ ଗୁଧାଇକି ପଳେଇ ଆସିଲି ଆଉ ଠାକୁର ପୂଜା ବି କରିଦେଲି। ତ ବର୍ତ୍ତମାନ ପାଗକୁ ଦେଖିନା ମୁଁ ଆକ୍ଚୁଆଲି ଭାବିଛି ଗୋଟେ ବଢ଼ିଆ ଜିନିଷ ବନେଇକି ଆକ୍ଚୁଆଲି ଖାଇବା ପାଇଁ। ତ ଦେଖିପାରୁଥିବେ, ମୋର ଦୁଇ ଭାଇ ଅଛନ୍ତି, ତ ଆମେ ଦୁଇ ଜଣ ମାନେ ତିନି ଜଣ ତାକୁ ମିଶିକି ଆମେ ଗୋଟେ ବନଉଛୁ। ତ କେମିତି ଲାଗିବ, ତ କ'ଣ ବନଉଛୁ, ଚାଲନ୍ତୁ କ୍ଲିଅରଲି ଦେଖିବେ। ଯାଉଛୁ ବେସନ ଚକୁଳି। ଦେଖିପାରୁଥିବେ, ଇଏ ହେଉଛି ଧନିଆ ପତ୍ର, ଇଏ ହେଉଛି ଆମର ବେସନ, ଇଏ କିଛି ଆଳୁ, ଆଉ କିଛି ଟମାଟୋ, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ପିଆଜ। ତ ୟାକୁ ନେଇକିନା ଆମେ ଆକ୍ଚୁଆଲି ବନେଇବୁ ବେସନ ଚକୁଳି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେ ରୋଷେଇ କରିବୁ ଆଉ ଗୁପ୍ତିଛି ଆମର ଖାଇବ। ଖାଇବୁ ନା ନାଇଁ? ଓଇ, ହଁ, ଖାଇବୁ? ତୁ ଖାଇବୁ କି ନାଇଁ? ହଁ, ତ ଦୁଇ ଜଣ ଖାଇବା ପାଇଁ ରେଡ଼ି ଅଛନ୍ତି। ତ ମୁଁ ବନଉଛି। ତ ଆମେ ଆକ୍ଚୁଆଲି ଏଇଟା ହେଉଛି ମୋର ମାନେ କହିବାକୁ ଗଲେ ଫେଭରେଟ୍। ମୁଁ ଏଇଟା ବନେଇନା ପ୍ରାୟତଃ। ତ ଏଇଟା ଆମେ ବନେଇନା ଖାଇବୁ ଏବେ। ଦେଖିପାରୁଥିବେ, ତ ଆମେ ଚୁଲିରେ ରୋଷେଇ କରିବୁ। ଦେଖିପାରୁଥିବେ, ଚୁଲିରେ ବି ନିଆଁ ଜଳିଛି। ଆଉ ଚୁଲି ସାଇଡ଼୍ ପଟଟା ଦେଖନ୍ତୁ, ଏଇଟା ସବୁ ସେ ଯେଉଁ ଗରା ଗୁଡ଼ାକ ଆକ୍ଚୁଆଲି ଶୁଖି ପାରିନି, ତ ମା ସେଇଟା ସେ ସାଇଡ଼୍ରେ ସବୁ ରଖିଛି, କାଳେ ଶୁଖିଯିବ ବୋଲି। ଆମର ଦେଖନ୍ତୁ, ଚୁଲି ବି ପୁରା ଜଳି ସାରୁଛି। ଆଉ କଡ଼େଇ ଆଣିକି ତାପରେ ବସେଇବୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମାନେ ଆମର ବେସନ ଆଉ ପିଆଜ, ଧନିଆ ପତ୍ର, ଏମିତି ସବୁ ମାନେ କଞ୍ଚା ଲଙ୍କା, ତ ସେଇଟାକୁ ବର୍ତ୍ତମାନ ପକେଇଦେଲୁ।
ଭଲ ଭାବରେ ଦେଖନ୍ତୁ। ଆଉ ବର୍ତ୍ତମାନ ଯିବ ଆମର ଇଏ କ'ଣ, ଭେରସିଙ୍ଗା ପତ୍ର, ସରି, ଧନିଆ ପତ୍ର କହୁଥିଲି, ଭେରସିଙ୍ଗା ପତ୍ର, ଯାହାକି ମାନେ ଆଉ ଟିକେ ଟେଷ୍ଟ ତାର ବଢ଼ିଯାଏ। ଭେରସିଙ୍ଗା ପତ୍ର ଆକ୍ଚୁଆଲି ଗୋଟା ଗୋଟା ଥିଲା, ତ ଗୋଟା ଗୋଟା ଥିଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରିଥିଲି। କାହିଁକି ନା ଏମିତି ଛୋଟ ଛୋଟ ଦେଲେ ବହୁତ ମାନେ ତାର ଟେଷ୍ଟଟା ଅଲଗା ଆସିବ, ମାନେ ଭଲ ଲାଗିବ ଆକ୍ଚୁଆଲି। ଇଏ ହେଉଛି ଆମର ବେସନ ଚକୁଳି ହେବ ନା। ତ ଏଥିରେ କିଛି ମିଟ୍ ମସଲା ଆମେ ଆଡ଼୍ କରୁଛୁ। ଆଉ ଇଏ ଆମର ଲଙ୍କା ଗୁଣ୍ଡ ଟିକେ କିଛି ପଡ଼ିବ, ତ ଯେତିକି ପକାଇବା ଅନୁଯାୟୀ, ତ ଅଧିକ ନା, ଜଷ୍ଟ ଟିକେ ପଡ଼ିବ। ଆଉ ତାପରେ କିଛି ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇ ଦେଉଛୁ। ଆଉ ତାପରେ ଟିକେ ହଳଦୀ, କିଛି ସ୍ଲାଇଟ୍ ହଳଦୀ ଗୁଣ୍ଡା, ବାସ୍। ତାପରେ ଦେଖିପାରୁଥିବେ, ପୁରା ପଡ଼ିଗଲା। ତାପରେ ୟାକୁ ଆମେ ବର୍ତ୍ତମାନ ମିକ୍ସ ଟିକେ କରାଯିବ ପ୍ରପରଲି, ତା ଦେହରେ ପୁରା ଲାଗିବା ଦରକାର। ଦେଖିପାରୁଥିବେ, ଲାଗିଗଲା। ତାପରେ ପାଣି, ଯେମିତି ପକୁଡ଼ି କଲାବେଳେ ଯେମିତି ହୁଏ, ତ ସେମିତି। ଆହୁରି ପାଣି ତ, ସବୁ ପାଣି ଦେବା, ଆଉ ଟିକେ ଦେ, ସବୁ ଦେ, ବାସ୍ ବାସ୍ ବାସ୍, ସେତିକି। ତ ବେସନରେ ଯେମିତି ଟିକେ ପାଣିଆ ପାଗ ରୁହେ, ଏଇଥିରେ ପାଣିଆ ପାଗ ରହିବନି, ଟିକେ ହାର୍ଡ଼ ପାଗ ରହିବ। ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଟିକେ ଗୋଳେଇବାକୁ ପଡ଼ୁଛି। ଆଉ ଇଏ ହାର୍ଡ଼, ପୁରା ଟିକେ ହାର୍ଡ଼ ରହିବ, ଟିକେ ପାଣିଆ ରହିଲେ ଆକ୍ଚୁଆଲି ଏତେ ଭଲ ଲାଗେନି। ତାକୁ ଯେତିକି ହାର୍ଡ଼ କରିବ ସେତିକି ଭଲ ରହିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରାପୁରି ମାନେ ଗୋଳା ସରିଗଲା। ଦେଖନ୍ତୁ, ଏମିତି ଟାଇପ୍ର ହେବ। ଚଟୁ ଆଣ ଦାଦୁ।
ତାର ପାଖରେ ବେଢା ଡୁଙ୍ଗୁ ସବୁ ଜାଣିଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଭାତକୁ ଆଉ ଇଏ ଆମର ଯେଉଁ କୋବି, ସରି, ବେସନରେ ଯେଉଁ ତିଆରି ହେଇଛି, ତ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଖାଇବୁ ଆଉ।
ତାଙ୍କର ଯିଏ ବଡ଼ ମୋବାଇଲ ଅଛି ନା ଏବଂ ହଁ, ତାଙ୍କ ପାଖ ଛାଡ଼ିଦେବ।
କେମିତି ଲାଗୁଛି ଗୁପ୍ତେ?
ହଁ, ଡେବିରି ହାତରେ ଖାଇଲା ହେଲା।
ଫ୍ରଣ୍ଟ କ୍ୟାମେରା ବି ହଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ବର୍ଷା ଟିକେ ଟିକେ ଛାଡ଼ିଛି। ତ ଟାଇମ୍ ହେଇଛି କେତେଟା କି ଆମର 5:30 ପାଖାପାଖି ହେଇଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରୁଛି। ତ ଛୁଆମାନଙ୍କ ସହିତ ମାନେ କେଳି ଖେଳୁଛି। ତ ଦେଖିପାରୁଥିବେ, ଏ ଆମ ସାହିର ଟିମ୍ ମେମ୍ବର। ହଁ, ଜାନେ ଡବଲ ନାହିଁ ତ ଆଉ କିଛି ନାହିଁ ଏବେ।
ଡବଲୁ ମୋର ପରେ ଗଲା, ଗଲା, ଆଉଟ୍ ହେଲା।
କେନ ପିଠା? ହଉଛି ତ? ହେଲା? ମୁଇଁ ତାପରେ ପିଡ଼ି ଯିବି।
ଆମେ ଡବଲୁ ସାଙ୍ଗରେ ନା। 90 ରନ୍, ମୁଇଁ ତ କିଛି ନାଇଁ କରି। ଆର ଥର ମୋର 150 ହେଇଥିଲା, ମୁଇଁ ଜିତିଥିଲି।
ଖାଲି ସର୍ ଯିବା। ସେ କେତେ କରିବେ?
କିଏ? ସେମାନେ କିଛି ନାଇଁ, ଆଉଟ୍ ହେଇଗଲେ ପୁରା।
ଆମେ ଦୁଇ ଜଣ। ଏକ, ଦୁଇ, 10।
10, 100 ହେଲା, 100 ହେଲା।
ଆଉ 100 ଟିକେ
ତାର ସଟ୍ ପିଟିଛନ୍ତି ଗୁପ୍ତେ। ମୁଲମୁଲ ହସୁଛେ।
ଗୁପ୍ତେଶ୍ୱର ଭାଇନା, ଗୁପ୍ତେଶ୍ୱର ଭାଇନା। ଯିବେ କାଉଣ୍ଟର ମାଗିବି ବିୟର।
ତାଙ୍କର କେତେ ହେଲା ଟୋଟାଲ ରନ୍?
ଆମର ସୁପରଭାଇଜର।
ଟୋଟାଲ 70। ଆମର କେତେ ହେଇଛେ? 100। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.